ଜିଲ୍ଲା ବହୁଗ୍ରାମସ୍ଥିତ ବାଲୁଙ୍କେଶ୍ୱର, ଗୋପୀନାଥପୁର ସ୍ଥିତ ବାଲୁଙ୍କେଶ୍ୱର ପୀଠରେ ଆମେ ପହଞ୍ଚିଛୁ। ତାଙ୍କର ଯେଉଁ କର୍ମକର୍ତ୍ତା ରହିଛନ୍ତି ବିଶ୍ୱରଞ୍ଜନ ସାର୍ଙ୍କ ସହିତ ଆମେ ଆଲୋଚନା କରିବା, କ'ଣ ରହିଛି ପରିଚାଳନା କମିଟି ବା କିଭଳି ନୀତି ଆୟୋଗ କରାଯାଇଛି, ସକାଳୁ କ'ଣ କ'ଣ ନୀତି କରାଯାଇଛି, ସେ ବିଷୟରେ ଆମେ ଆଲୋଚନା କରିବା।
ଆମର ସକାଳ 5ଟାରୁ ପହଡ଼ ଠାକୁରଙ୍କର ହେଇକିନି ସକାଳେ ମଙ୍ଗଳ ଆଳତୀ, ବାଳଭୋଗ ପରେ ଆମର ମଧ୍ୟାହ୍ନରେ ନୀତି ଠାକୁରଙ୍କର କରାଯାଇଥିଲା ଏବଂ ଆମର ଏବେ ଠାକୁରଙ୍କର ଆମର ଅଭିଷେକ କରାଯିବ। ଅଭିଷେକ କରାଯାଇ ରାତି 12ଟା 15 ମିନିଟରେ ଆମର ମହାଦୀପ ଉଠିବାକୁ ସ୍ଥିର କରାଯାଇଛି।
ବିଶ୍ୱାସ ଅଛି ଯେ କ'ଣ ବିଶ୍ୱାସ ରହିଛି ଭଗବାନ ପ୍ରତି ବା ବାଲୁଙ୍କେଶ୍ୱର ପ୍ରତି କ'ଣ ବିଶ୍ୱାସ ରହିଛି ଆପଣଙ୍କର, ସେ ବିଷୟରେ ଆଲୋଚନା।
ଆମର ଏ ଅଞ୍ଚଳର ତିନି ଚାରୋଟି ପଞ୍ଚାୟତର ଲୋକ ବହୁତ ଜନସମାଗମ ହୁଏ। ଲୋକଙ୍କର ବିଶ୍ୱାସ ଅଛି ଯେ ଏଇ ଜାଗର ରାତିରେ ଆମେ ମହାଦେବଙ୍କୁ ଆମେ ବର୍ଷ ସାରା, ବର୍ଷର 12 ମାସରେ ଯେକୌଣସି ସମୟରେ ଡାକିଲେ ଶିବଙ୍କୁ ଯେତିକି ପୁଣ୍ୟ ମିଳେ, ଆଜି ଏଇ ଗୋଟେ ଦିନରେ ଏଇ ଜାଗର ରାତିରେ ଉପବାସ କରି ମହାଦୀପ ଉଠିଲେ ସେ ଭକ୍ତମାନେ ତାଙ୍କର ଉପବାସ ଭଙ୍ଗ କରନ୍ତି। ସେଥିପାଇଁ এই ବିଶ୍ୱାସ ରହିଛି ଯେ ଏଇ ବାଲୁଙ୍କେଶ୍ୱରଙ୍କ ପୀଠରେ ମହାଦୀପ ଉଠିଲା ପରେ ସେ ନିଜର ଉପବାସ ଭଙ୍ଗ କରିବେ।
କେଉଁ ସମୟରେ ମହାଦୀପ ଉଠିବ ବୋଲି ଆପଣ ପରିଚାଳନା କମିଟି ହଉ କିମ୍ବା ଆପଣ
ଆମର 12ଟା 15ରେ ଉଠିବ ବୋଲି ସ୍ଥିର କରାଯାଇଅଛି।
ଯେ ଜାଗରର ମାହାତ୍ମ୍ୟ କ'ଣ ରହିଛି?
ଜାଗର ଆମର ବହୁ ପୂର୍ବ ପୁରାଣ ଅନୁସାରେ ଆମର ଯେଉଁ ଶିବଙ୍କର ଯେଉଁ ରହିଛି ଶିବ ପୁରାଣ, ଏଇ ଅନୁଯାୟୀ ଆମର ମହାଦୀପ ଉଠାଯାଏ ଯେ ରହିଛି ଏଇ ଦିନ ଆମର ଲୋକ।